ପିଲାମାନେ, ସ୍ୱାଗତ କରୁଛି HS education ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ପିଲାମାନେ ଦେଖନ୍ତୁ, ଆଜି ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି, ବହୁତ ବଡ଼ ନିଯୁକ୍ତି ଆସିଅଛି, ଯାହାକି ପିଲାମାନେ ଆପଣମାନଙ୍କର ପଞ୍ଚାୟତ ଲେବୁଲ୍ ହେବ। VAWରେ ବଡ଼ ନିଯୁକ୍ତି ଅଛି। 900ରୁ ଅଧିକ ପ୍ଲସ୍ ଭ୍ୟାକାନ୍ସି ରହିଛି ବା ପଦବୀ ରହିଅଛି। ଆପଣମାନଙ୍କର ମାସିକ ଦରମା ରହିବ 25,500ରୁ ଅଧିକ। ପିଲାମାନେ, ଏହା ଅନଲାଇନ୍ ଆପ୍ଲାଏ କରିବେ ଆପଣ କିପରି ମୋବାଇଲ ମାଧ୍ୟମରେ ଅନଲାଇନ୍ ଆପ୍ଲାଏ କରିବେ, ମୁଁ ତାହା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ପିଲାମାନେ, ଆର ଯୋଗ୍ୟତା, ଶେଷ ତାରିଖ, ବୟସ, ପିଲାମାନେ ସମସ୍ତ ତଥ୍ୟ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଚଲାଇବି। ପିଲାମାନେ, ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ଏବେ ନୂଆ ଆସିଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଏଇ ଭିଡ଼ିଓ ଯେବେ ଆଣିବି ଆପଣଙ୍କ ନିକଟକୁ ସର୍ବପ୍ରଥମେ ଯିବ। ଚାଲନ୍ତୁ ଦେଖିବା ଏହାର ଅଫିସିଆଲ ନୋଟିସଟି ପିଲାମାନେ କ'ଣ ଅଛି। ପିଲାମାନେ ଦେଖନ୍ତୁ, ଆଧାର ଅଫିସିଆଲ ନୋଟିସଟି କ'ଣ ଅଛି। OSSSC ତରଫରୁ ଏହା ରିକ୍ରୁଟମେଣ୍ଟ ଆସିଅଛି। VAW recruitment 2023, online for apply, 900ରୁ ଅଧିକ ପୋଷ୍ଟ। ପିଲାମାନେ ଦେଖନ୍ତୁ, ଆର କ୍ରାଇଟେରିଆ କ'ଣ ରହୁଛି, କ'ଣ କେମିତି ଜବ୍ ରହୁଛି, ପିଲାମାନେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି। ପିଲାମାନେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ତାପରେ ପିଲାମାନେ ଦେଖନ୍ତୁ, VAW recruitment 2023ର ଡିଟେଲ୍ସ କ'ଣ ରହିଛି। କିଏ ପିଲାମାନେ ଏହାକୁ ଅର୍ଗାନାଇଜ୍ କରୁଛି? OSSSC organise କରୁଛି। ପିଲାମାନେ, ତାପରେ ଦେଖିବା ନମ୍ବର ଅଫ୍ ପୋଷ୍ଟ। ମାନେ ପିଲାମାନେ କେତୋଟି ପୋଷ୍ଟ ରହିଅଛି? 984ଟି ପୋଷ୍ଟ ଏଥିରେ ରହିଅଛି। ପିଲାମାନେ, କାଟାଗୋରୀ କ'ଣ ରହୁଛି? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି ଏହା। ପିଲାମାନେ, ନେମ୍ ଅଫ୍ ପୋଷ୍ଟ କ'ଣ ରହୁଛି? ଭିଲେଜ ଏଗ୍ରିକଲଚର ୱାର୍କର, ପିଲାମାନେ VAW। ତାପରେ ପିଲାମାନେ, ଏହା ଅନଲାଇନ୍ ମାଧ୍ୟମରେ ଆପଣ ପିଲାମାନେ ଆପ୍ଲାଏ କରିପାରିବେ। ଏହା ଓଡ଼ିଶାର ସମସ୍ତ ପିଲାମାନେ ଆପ୍ଲାଏ କରିପାରିବେ। ପିଲାମାନେ, ଡିଷ୍ଟ୍ରିକ୍ଟ, ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟରେ ଆପଣ ପୋଷ୍ଟିଂ ପାଇବେ। ପିଲାମାନେ ଦେଖନ୍ତୁ, ଏଥିରେ ଡେଟ୍ ମେନସନ୍ କରାଯାଇନି। ଡେଟ୍ ଆସିଲେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିବି। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଭିଡ଼ିଓ ଆଣିଲେ ଆପଣଙ୍କ ନିକଟକୁ ସର୍ବପ୍ରଥମେ ଯିବ। ତାପରେ ପିଲାମାନେ ଦେଖନ୍ତୁ, ଏଥିରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି? 2023ର କ୍ରାଇଟେରିଆ ପିଲାମାନେ କ'ଣ ରହୁଛି ଦେଖନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ପିଲାମାନେ? ପ୍ରଥମେ ଦେଖନ୍ତୁ, candidate must have been pass complete +2। ପିଲାମାନେ, +2 ଆପଣ ଯଦି ପାସ୍ କରିଥିବେ, ତେବେ ଏଇ ଜବ୍ଟି ନିଶ୍ଚିନ୍ତ ପକାଇ ପାରିବେ। ତାପରେ ପିଲାମାନେ ଦେଖନ୍ତୁ, ପିଲାମାନେ ତାପରେ ଦେଖନ୍ତୁ, ସାଲେରୀ ଆର କେତେ ରହିବ? ପିଲାମାନେ, ସାଲେରୀ ବହୁତ ଭଲ ରହୁଛି, 25,500ରୁ ପର୍ ମନ୍ଥ ରହିବ। ପିଲାମାନେ, ପ୍ରମୋସନ୍ ହେଲେ ଅଧିକ ରହିବ। ତାପରେ ପିଲାମାନେ ଦେଖନ୍ତୁ, ଜବ୍ ସିଲେକ୍ସନ୍ କ'ଣ କେମିତି ହେବ? ପିଲାମାନେ, ଜବ୍ ସିଲେକ୍ସନ୍ ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେଇକି ଆପଣ ଜବ୍ ପାଇପାରିବେ। ତାପରେ ପିଲାମାନେ ଦେଖନ୍ତୁ, ଆର ସିଲାବସ୍ କ'ଣ ରହୁଛି? ପିଲାମାନେ, ଆର ସିଲାବସ୍ କ'ଣ ରହୁଛି ଦେଖନ୍ତୁ। ପିଲାମାନେ, ସିଲାବସ୍ ରହୁଛି ଏରିଥମେଟିକ୍ର 40 ମାର୍କ, ଇଂଲିଶରେ 40 ମାର୍କ, ଓଡ଼ିଆ ଲାଙ୍ଗୁଏଜରେ 40 ମାର୍କ, ଜେନେରାଲ ଆୱାରନେସ୍ରେ 40 ମାର୍କ, ରିଜନିଂରେ 20 ମାର୍କ। ତାପରେ ପିଲାମାନେ, ବେସିକ୍ କମ୍ପ୍ୟୁଟର ବି 20 ମାର୍କ। ଏଇଭଳି ଆପଣଙ୍କର ମାର୍କ ଗୁଡ଼ିକ ରହିବ, ସିଲାବସ୍ ପାଟର୍ନ ରହୁଛି। ତାପରେ ପିଲାମାନେ ଦେଖନ୍ତୁ, ଏକ୍ଜାମ୍ କିପରି ହେବ, ଏକ୍ଜାମ୍ ପାଟର୍ନ କ'ଣ ରହୁଛି? ଏକ୍ଜାମ୍ ପାଟର୍ନ ପିଲାମାନେ ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କର ସିଲାବସ୍ ରହିବ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇ ଦେଖିପାରିବେ କେଉଁଥିରୁ କ'ଣ ସବଜେକ୍ଟ ଆସିବ। ପିଲାମାନେ, ଡିଟେଲ୍ସ ଦେଖିପାରିବେ। ତାପରେ ପିଲାମାନେ ଦେଖନ୍ତୁ, ଏଥିରେ ଏଜ୍ ଲିମିଟ୍ କେତେ ମାଗୁଛି? ପିଲାମାନେ, 18ରୁ 40 ବର୍ଷ ମାଗୁଛି, 18ରୁ 40। ପିଲାମାନେ, ରିଲାକ୍ସେସନ୍ ମଧ୍ୟ ଏଥିରେ ରହୁଛି। ଆପଣମାନେ OBCରେ 3 ବର୍ଷ ରିଲାକ୍ସେସନ୍ ପାଇପାରିବେ, SC STରେ 5 ବର୍ଷ ପାଇପାରିବେ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ପାଇପାରିବେ। ପିଲାମାନେ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ ବି ରିଲାକ୍ସେସନ୍ ରହିଅଛି। ତାପରେ ପିଲାମାନେ ଦେଖନ୍ତୁ, ଏଥିରେ କେତେ ଟଙ୍କା ଆପ୍ଲାଏ କଲେ ଫିସ୍ ଲାଗିବ? ଆପ୍ଲାଏ କଲେ ପିଲାମାନେ ଏଥିରେ କୌଣସି ପଇସା ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣା ସମସ୍ତ କାଟାଗୋରୀ ପାଇଁ। ତାପରେ ପିଲାମାନେ ଦେଖନ୍ତୁ, ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ଲାଗୁଛି? ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆପଣଙ୍କର ଲାଗିବ HSSC certificate ଏବଂ mark list, +2 graduation certificate ଆଉ ଆଇଡେଣ୍ଟି କାର୍ଡ଼ ଗୋଟେ ଲାଗିବ, caste certificate, Aadhaar card, resident certificate। ପିଲାମାନେ, ଏକ୍ସପିରିଏନ୍ସ ଥିଲେ ଏକ୍ସପିରିଏନ୍ସ ଦେବେ, ଫଟୋ ଲାଗିବ। ଏଇଭଳି ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ଲାଗିବ। ପିଲାମାନେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି? ପିଲାମାନେ, ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କର ବାହାରି ନାହିଁ ବା ପବ୍ଲିଶ ହୋଇନାହିଁ। ଏଟା ନୋଟିସଟି ଆସିଅଛି ଆପଣଙ୍କର। ଇମ୍ପୋର୍ଟାଣ୍ଟ ଡେଟ୍ ଆସିଲେ ମୁଁ ଆପଣଙ୍କ ଲାଗି ଏକ ଭିଡ଼ିଓ ନେଇ ଆସିବି, ଆପଣ ଦେଖି ଆପ୍ଲାଏ କରିବେ। ପିଲାମାନେ, କିପରି ମୋବାଇଲ ମାଧ୍ୟମରେ ବି ଆପ୍ଲାଏ ହେବ, ମୁଁ ତାହା ନେକ୍ସଟ ଯେଉଁ ନୋଟିସ୍ ଆସିବ, ଆପ୍ଲାଏ ଡେଟ୍ ଆସିବ, ସେଇଥିରେ ମୁଁ ଆପଣଙ୍କର ମୋବାଇଲ ମାଧ୍ୟମରେ କିପରି ଆପ୍ଲାଏ କରିବେ, ମୁଁ ତାହା ବତେଇଦେବି। ପିଲାମାନେ, ଆପଣ ଏଠାରେ କ୍ଲିକ୍ କରି ଆପଣ ଜାଣିପାରିବେ ଯେ ଆର ନୋଟିସଟି କ'ଣ ଅଛି। ଆପଣ ସମସ୍ତ ତଥ୍ୟ ବି ଏଠାରେ ପଢ଼ିପାରିବେ ଡାଉନଲୋଡ଼୍ କରି। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ।